ଝିଅଟିଏ ଏଇଭଳି ଭାଷା କହିବା, ଏଇଟା ଆକ୍ଚୁଆଲି ଆଇନ ବିରୋଧୀ କାମ, ସମ୍ବିଧାନ ପ୍ରତି ମଧ୍ୟ ଘୃଣ୍ୟ। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ।
କ'ଣ କହିବେ ସୁମନ୍ତ ବାବୁ, ଆଜିକାଲି ଏଇ କିଛି ଦିନ ହେବ, 4-5 ଦିନ ହେବ, ଗୋଟେ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆରେ। ଗୋଟେ ଝିଅଟି ପର୍ଟିକୁଲାର ଅସଭ୍ୟ ଭାଷା ନେଇକି ସୋସିଆଲ ମିଡ଼ିଆରେ ବାର୍ତ୍ତା ଦେଉଛି, ତାକୁ ନେଇକି ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସମ୍ବିଧାନରେ ଭାଷା କହିଲେ ସେଇଟା ଗୋଟେ ଦଫା। ତ ନିହାତି କ୍ରମେ ଆପଣ ଦେଖୁଥିବେ, ଯେତେ ସବୁ ଏଫଆଇଆର୍ ଲେଖାଯାଉଛି, ଯଦି ଭାଷା ଗାଳିଗୁଲଜ ପ୍ରୟୋଗ କରାଯାଇଛି ବୋଲି ସବୁ ଏଫଆଇଆର୍ରେ ମଧ୍ୟ ସ୍ଥାନ ପାଇଛି। ତେଣୁ ଆଜ୍ଞା, ଜଣେ ଯଦି ଝିଅଟିଏ ଏଇଭଳି ଭାଷା କହିବା, ଏଇଟା ଆକ୍ଚୁଆଲି ଆଇନ ବିରୋଧୀ କାମ, ସମ୍ବିଧାନ ପ୍ରତି ମଧ୍ୟ ଘୃଣ୍ୟ। ତ ନିହାତି କ୍ରମେ ସେଇ ଯେଉଁ ବ୍ୟକ୍ତି କହିଛି ଭାଷା କହିବା କି ଲୋକମାନଙ୍କୁ କ'ଣ ଥ୍ରେଟନିଂ ଦେବା କି ଲୋକମାନଙ୍କୁ ଗୋଟେ ଉତ୍ସାହିତ କରିବା, ତ ଏଇଟା ଆଇନ ଅନୁସାରେ ଦଣ୍ଡିତ ହେଇପାରିବେ। ଯଦି କୌଣସି ସଂଗଠନ ଆଇନର ଦ୍ୱାରସ୍ଥ ହେବେ ଆଉ ଆଇନରେ ଏଇ ଅଭିଯୋଗ କରିବେ ଯେ ଏମିତି ଏମିତି ଅସଭ୍ୟ ଭାଷାକୁ ଆମେ ସହ୍ୟ କରିପାରୁନୁ, ଛୋଟ ପିଲାମାନେ ଅଛନ୍ତି କି ବହୁତ ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି, ହଠାତ୍ ମୋବାଇଲ ଖୋଲିଲା ମାନେ ଭାଷା ଶୁଣିବା କି ଗୋଟେ କ'ଣ ସେକ୍ସୁଆଲ୍ କଥା ଶୁଣିବା, ତ ଏଇ ଜିନିଷଟା କେବେ ସେଇଟା ହେବା ଠିକ୍ ନୁହେଁ। ତ ଆପଣ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ଗୋଟେ ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ପରେ ଯେଉଁ ବ୍ୟକ୍ତିଟି ନ ଜାଣିପାରିକିରି ଭାଷା କହିଥାଏ, ତାକୁ କିଛି ସମନ ଆସେ କି ତାଙ୍କୁ ନୋଟିସ୍ ଆସେ, କୋର୍ଟରେ ହାଜର ହେବା ପାଇଁ ପଡ଼େ। ତେଣୁ ସେଠି ସେ ଗଲା ପରେ ତାଙ୍କୁ କିଛି ଦଣ୍ଡ ମଧ୍ୟ ମିଳେ। ତେଣୁ ନିହାତି କ୍ରମେ ଥରେ ଯଦି ବାଇ ମିଷ୍ଟେକ୍ ସେ ଭାଷା କହିଥିବେ କି ଗାଳିଗୁଲଜ କରିଥିବେ, ତାହେଲେ
ତେଣୁ ଏଇଟା ବାରମ୍ବାର ମାନେ କିଛି ସଂସ୍ଥା ନାଁ କମାଇବା ପାଇଁ ଏଇଟା ଗୋଟେ ବାରମ୍ବାର କୁହାଯାଉଛି, ଥରେ ନୁହଁ।
ତ ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ମିଡ଼ିଆ ବାଲା ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯେଉଁଟା ହେଉଛନ୍ତି ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ। ଆପଣ ଦେଖିଥିବେ, ବିଗତ ଦିନରେ ମିଡ଼ିଆ ବାଲା ମାଡ଼ ଖାଇଲେ, ମିଡ଼ିଆ ବାଲାଙ୍କୁ କ'ଣ ଅପହରଣ କରାଗଲା, ମିଡ଼ିଆ ବାଲାଙ୍କ ଉପରେ ଆଟାକ୍ କରାଗଲା, ତ ଏମିତି ବିଭିନ୍ନ ଜିନିଷ ଆସେ। ଆଜ୍ଞା ଦେଖନ୍ତୁ, ମିଡ଼ିଆ ବାଲା କ'ଣ ଏଇଟା ବଜେଇ ଦେଲେ ତାଙ୍କର ଭାଗ୍ୟ ଫେରିଯିବ? ସେଇଟା ନୁହେଁ। ମିଡ଼ିଆ ମାଲିକ ଅଲଗା ଅଛନ୍ତି, ତାଙ୍କର ରିପୋର୍ଟର ଅଲଗା ଅଛନ୍ତି, ଏଡ଼ିଟର ଅଲଗା ଅଛନ୍ତି। କିନ୍ତୁ ଯେଉଁ ମିଡ଼ିଆ ବାବୁମାନଙ୍କୁ କୁହାଯାଉଛି ଯେ ସେମାନେ ଗୋଟେ ଭୁଲ କଲେ, ଦେଖନ୍ତୁ, ସମୟ ଥିଲା ଭୁବନେଶ୍ୱରରେ ଯେଉଁଠି ଡଷ୍ଟବିନ୍ରେ ନ ପଡ଼ିକି ଅଳିଆ ଏଣେ ତେଣେ ପଡ଼ୁଥିଲା। ତେଣୁ ତାକୁ ଯଦି ଫଟୋ ଉଠେଇକିରି ମିଡ଼ିଆ ଭାଇମାନେ ଯଦି ନ ପୋଷ୍ଟ କରିଥାନ୍ତେ, ତାହେଲେ ଲୋକ ଦେଖିଥାନ୍ତେ ଯେ ଭୁବନେଶ୍ୱର ସରଗ ସୁନ୍ଦର ହେଇପାରୁନାହିଁ। ତେଣୁ କାଲି ଯେତେବେଳେ ସେମିତି ମଇଳାକୁ ସଫା କରିବା ପାଇଁ ଆଜି ସରଗ ସୁନ୍ଦର ହେଇପାରିଛି, ତ କେବଳ ମିଡ଼ିଆ ପାଇଁ। ତେଣୁ ମିଡ଼ିଆ ବାଲା ଯେଉଁ ବଜେଇବାଟା କିଛି ଭୁଲ ନୁହେଁ, କାହିଁକିନା ଜଣେ ବ୍ୟକ୍ତି କିଛି ଭଲ କଥା କହିବ ବୋଲି ମିଡ଼ିଆ ଭାଇମାନେ ସେଇଟାକୁ ଯାଉଛନ୍ତି। କାହିଁକିନା ନିହାତି ଗୋଟେ ଦିନ 24 ଘଣ୍ଟା ଭିତରେ ମିଡ଼ିଆ ଭାଇମାନେ ଏମିତିକି 24ଟା ଜାଗାରେ 48ଟା ନ୍ୟୁଜ୍ ହେଉ, 50ଟା ନ୍ୟୁଜ୍ ହେଉ କି 500ଟା ନ୍ୟୁଜ୍ ହେଉ, ତାଙ୍କର ଯେମିତି ଓଡ଼ିଶା କଭରେଜ ଅଛି, ତ ସେଇ ହିସାବରେ ସେମାନେ ବଜେଇ ପାରିବେ। ତ ତାଙ୍କୁ ଆମେ ବିରୋଧ କରିପାରିବାନି, ତାଙ୍କୁ ଆମେ ଭୁଲ ଦେଇପାରିବାନି। କିନ୍ତୁ ନ ବଜେଇଲେ ଆଜ୍ଞା, ତାଙ୍କର ତ ବର୍ତ୍ତମାନ ସେଇଟା ଯେଉଁ କମ୍ପାନୀ କରିଛନ୍ତି, କମ୍ପାନୀ ଚାଲିବ କେମିତି? ତେଣୁ ଭଲ ଖରାପ ଏଇଟା ଯେଉଁଟା ସମାଜକୁ ଆସୁଛି, ଆପଣ ଦେଖନ୍ତୁ, କିଛି ସମାଜସେବୀ ମାଆମାନେ ତାଙ୍କୁ ବୁଝେଇଛନ୍ତି, ତାଙ୍କୁ କହିଛନ୍ତି ଏମିତି କରନା ବୋଲି କହିଛନ୍ତି। ତ ଏଇଟା ହେଉଛି ଦେଖନ୍ତୁ, ଯଦି ନ ବାଜିଥାନ୍ତା ତାହେଲେ ତ ସେ ବ୍ୟକ୍ତି ଜଣକ ସଂଶୋଧନ ହେଇପାରିନଥାନ୍ତେ।
ଏ ଯେଉଁ ଝିଅକୁ କିଛି ବାର୍ତ୍ତା ଦେବେ କି ଆମ G7 Odia ମାଧ୍ୟମରେ?
ଦେଖନ୍ତୁ, ଗୋଟିଏ ଝିଅ ନୁହେଁ, ଯେକୌଣସି ଝିଅମାନେ ତ ଏମିତି ଯଦି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ତାହେଲେ ସେ ଟିକେ ନିବୃତ୍ତ ରୁହନ୍ତୁ। ମୁଁ ସୁମନ ସ୍ୱାଇଁ ଆଇନଜୀବୀ, ମୁଁ ତାଙ୍କୁ ଏଇ ନ୍ୟୁଜ୍ ଜି ନ୍ୟୁଜ୍ 7 ଜରିଆରେ ତାଙ୍କୁ ଏଇଟା ବାର୍ତ୍ତା ଦେଉଛି ଯେ ଆପଣ ଦେଖନ୍ତୁ, ସମାଜ ବୋଲି ଗୋଟେ କିଛି ଅଛି। ଆମେ ଗୋଟେ ଘର କୋଣରେ ନାହିଁ। ଯେଉଁଟା ପାଟିରେ କଥା କହୁଛେ, ମିଡ଼ିଆରେ ଛଡ଼ାଯାଉଛି, ତାକୁ କୋଟି କୋଟି ଲୋକ ଭ୍ୟୁଜ୍ ଦେଖିବା ପାଇଁ, ମାନେ ମିଲିୟନ ମିଲିୟନ ଲୋକ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି।